ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଘରେ ରୋଷେଇ ମମି କରିଛନ୍ତି ପନିର ତରକାରୀକୁ ଖଟା ଭାତ। ତ ଆଜି ହେଉଛି ଶୁକ୍ରବାର। ସବୁ ଜିନିଷ ଟିକେ ଆମେ ଖାଇଦେଇକି ଆମେ ଭ୍ଲଗିଂରେ ବାହାରି ଯିବା। ତ ଏଠି ସହିତ ମୁଁ ଆଉ ମୋ ସାଙ୍ଗ ବାହାରି ଯାଇଥିଲୁ ଆଜି ସାଇ ମୀରା ରେଷ୍ଟୁରାଣ୍ଟକୁ, ଯେଉଁଠି 10 ଟଙ୍କିଆ ବରା ଚପ୍ ଫେମସ୍। ତ ଏଠି ସହିତ ଆମେ ଏମ୍ସକୁ କ୍ରସ୍ କରୁଛୁ। ଆପଣ ମୋର ବାକି ଭିଡ଼ିଓରେ ଦେଖିକି ରାସ୍ତାକୁ ମଧ୍ୟ ଦେଖିକି ଜାଣିସାରିଥିବେ ଯେ ଏଇଟା ହେଉଛି ଏମ୍ସର ସେକେଣ୍ଡ ଗେଟ୍ ରୋଡ଼। ଦେଖିପାରୁଥିବେ, ଏମ୍ସ ବହୁତ ଜଲ୍ଦି ଡେଭଲପମେଣ୍ଟ ହେଇ ଚାଲିଛି। ଆଉ ଏପଟେ କ୍ୟାନ୍ସର ୱାର୍ଡ଼ର କାମ ମଧ୍ୟ ଚାଲିଛି। ବହୁତ ତେଜିରେ ଏମ୍ସରେ କାମ ଚାଲିଛି। ଏଠି ସହିତ ଆମେ ଆଗେଇ ଚାଲିଛୁ। ଏମ୍ସର ଭ୍ୟୁ ମଧ୍ୟ ବଢ଼ିଆ ଲାଗୁଛି। ଏମ୍ସର ଭ୍ୟୁ ଟୁ ଏଠିକାର ଯେଉଁ ଗଛର ଭ୍ୟୁଟା ଭାଇ କଷ ଲାଗୁଛି। ଆଉ ସେପଟେ ଆପଣ ଦେଖିପାରୁଥିବେ ବାଁ ପଟ ସାଇଡ଼୍ରେ ଏସବୁ ହେଉଛି କାଜୁ ବଣ, ଯେଉଁଠି ମାନେ କାଜୁ ଚାଷ ହୁଏ, ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ହୁଏ, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଠି ସହିତ ଆମେ ଗୋଟେ କାମ କରିବୁ, ପୁଣି ସେଥିରେ ପନତି ହେବନି ଭାଇ, ଏମିତି କେମିତି ହେଇପାରିବ? ତ ଭାଇଙ୍କର ଗାଡ଼ି ଖଡ଼ ଖଡ଼ ହେଉଥିଲା। ଭାଇ ଆମକୁ ରେଷ୍ଟୁରାଣ୍ଟ ନାଁ କହି ପ୍ରଥମେ ନିଜ ଗାଡ଼ିକୁ ସଜାଡ଼ିଥିଲେ। ଗାଡ଼ିର ଆଗପଟ ବ୍ରେକ୍ ମଧ୍ୟ ଟିକେ ଢିଲା ଥିଲା। ଭାଇ ଏ କଥା କହିଥିଲେ ମୁଁ ଗାଡ଼ିରେ ବସି ନ ହିଁ ଥାନ୍ତି ପ୍ରଥମେ। ଏଠି ବି ଆମର ମେକାନିକ୍ ଭାଇ ଗାଡ଼ିର ପ୍ରୋବ୍ଲେମ୍ ଦେଖୁଛନ୍ତି, କ'ଣଟା କରିହେବ ଗାଡ଼ିକୁ ଦେଖିବା ପାଇଁ ସେ ନିଜର ଯନ୍ତ୍ର ଆଣିବା ପାଇଁ ଗଲେ। ଏଥିସହିତ ସେ ବ୍ରେକ୍କୁ ଟାଇଟ୍ କରୁଛନ୍ତି, ଆଗ ପଛ ଉଭୟ ବ୍ରେକ୍କୁ ଟାଇଟ୍ କରୁଛନ୍ତି, କାରଣ ଗାଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ବ୍ରେକ୍। ବ୍ରେକ୍ ବିନା ଭାଇ ଗାଡ଼ି ଚଲେଇବା ଭାରି ଡେଞ୍ଜର, କେବେ ଏମିତି ଭୁଲ କରିବେନି। ଏଠି ସହିତ ସେ ଟେଷ୍ଟ କରୁଛନ୍ତି। ଅବ୍ରା ଭାଇକୁ କହିଥିଲେ ଯେ ଟିକେ ମାରିକି ଦେଖ ବ୍ରେକ୍ ହେଉଛି କି ନାହିଁ। ତ ଏଠି ସହିତ ଗାଡ଼ି ବ୍ରେକ୍ ମଧ୍ୟ ଠିକ୍ ହେଇଯାଇଥିଲା। ଭାଇ ଆମର ବି ମଧ୍ୟ ଜବରଦସ୍ତ ମେକାନିକ୍ ଥିଲେ, ବହୁତ ହସଖୁସିଆ ମୁହଁ ଲୋକ ମଣିଷଟି ଥିଲେ।
A few moments later.
ଏଠି ସହିତ ଗାଡ଼ି ପୁରା ଟନ୍ ଟନା ଟନ୍ ଟନ୍। ଆଣ୍ଡ ମୋର ଯାହା ହଉ ଭାଗ୍ୟଟି ଭଲ, ଗାଡ଼ି କିଛି ପ୍ରୋବ୍ଲେମ୍ ଦେଇନଥିଲା, ଆମେ ଠିକ୍ ଠାକ୍ ମୁଜାରେ ପହଞ୍ଚି ଯାଇଥିଲୁ। ଆଉ ସବୁଠୁ ମଜା ଜିନିଷ, ଆମଠୁ ପଇସା ହିଁ ନେଲେନି ସିଏ। ତ ଗାଡ଼ିକୁ ଆମେ ଦୁଇ ଜଣ ବାଗେଇକି ଆମେ ବାହାରି ଯାଇଥିଲୁ ସାଇ ମୀରା ରେଷ୍ଟୁରାଣ୍ଟ ପାଖକୁ। ଆଣ୍ଡ ବାଟରେ ଆମେ ବହୁତ ସାରା ଗଳି ଦେଇ କନ୍ଦି ଦେଇକି ଯାଇଥିଲୁ, କାରଣ ଗଳି ବାଟ ଦେଇ ଯିବାଟା ଆମକୁ ଭଲ ଲାଗେ। ବହୁତ ବିଭିନ୍ନ ପ୍ରକାର ବିଲ୍ଡିଂ ଆଣ୍ଡ ରୋଡ଼ ଦେଖିବା ପାଇଁ ମିଳେ। ଭୁବନେଶ୍ୱର ଗଳି କନ୍ଦି ବି ଆପଣଙ୍କୁ ଏକ୍ସପ୍ଲୋର କରେ ଆମ କାମ। ଏଠି ସହିତ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ। ଆପଣ ଜମା ଫଲୋ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି କଲେ କେମିତି ହେବ? ତ ଏଠି ସହିତ ଆମେ ଏମ୍ସ ନଗର ଦେଇକି ଯାଉଛୁ। ଏଠି ଗୋଟେ ପ୍ରୋ ଲାଇଫ୍ ହସ୍ପିଟାଲ ଖୋଲିଛି ନୂଆ ହେଇକି, ଯାହା ହଉ ମୁଁ ତ କେବେ ଆସିନି, କିନ୍ତୁ ଲୋକ ତ ହେଉଛନ୍ତି ଭଲ। ଏଠି ସହିତ ଆମେ ଗଳି କନ୍ଦି ଦେଇକି ଯାଉଛୁ ଗୋଟେ।
A few moments later.
ତ ଏଥିସହିତ ଆମେ ସାଇ ମୀରା ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ତ ଆଗରେ ଟିକେ କ'ଣ ଡ୍ରେନ୍ କାମ ବୋଧେ ହେଉଥିଲା। ଏଠି ସହିତ ଆମେ ଚାଲି ଚାଲି ଯାଉଛୁ। ବହୁତ ପୁରୁଣା ରେଷ୍ଟୁରାଣ୍ଟ ହେଇଗଲାଣି। ମୁଁ ମୋର 10th ବା 8 କ୍ଲାସ୍ ବେଳୁ ଏଠି ଖାଇ ଖାଇ ଆସୁଛି। ଭାଇ, ସ୍ୱାଦ ତ ଜବରଦସ୍ତ। ବାପା ଆଣନ୍ତି। ଆଜି ଆମେ ଆସିଛୁ। ରେଷ୍ଟୁରାଣ୍ଟ ଜଷ୍ଟ ଏବେ ଖୋଲିଛି, ଲୋକ ହେଇନାହାନ୍ତି, କିନ୍ତୁ ଛଣାଛଣି କାମ ଚାଲିଛି। ବହୁତ ଗରମ ଗରମ ଖାଇବା ହେଇଥିଲା। ଏଠିକାର ଭାଇ ପନିର ଚପ୍ ଆଉ ପନିର ସିଙ୍ଗଡ଼ା ବହୁତ ଫେମସ୍। ହେଲେ ମୋତେ ଭେଜିଟେବଲ୍ ଚପ୍ଟା ଭଲ ଲାଗେ। ଏଠି ସହିତ ଆମେ ଫଟାଫଟ ଅର୍ଡ଼ର ଦେଇଥିଲୁ। ମୁଁ ଅର୍ଡ଼ର ଦେଇଥିଲି ଗୋଟେ ଭେଜିଟେବଲ୍ ଚପ୍କୁ ଗୋଟେ ସିଙ୍ଗଡ଼ା, ଯାହାର ମୂଲ୍ୟ ଗୋଟେ ଜିନିଷର ମୂଲ୍ୟ ହେଉଛି 10 ଟଙ୍କା। ତ 20 ଟଙ୍କାରେ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଆମର ଅବରା ଭାଇ ବରା ଲଭର୍ ନା, ତାଙ୍କୁ ବରା ପସନ୍ଦ, ତ ବରା ହେଇନଥିଲା, ବରା ହେବାର ଲେଟ୍ ଥିଲା। ତ ଏଇଟା ହେଉଛି କିଛି ଭ୍ୟୁ। ମୁଁ ୟାକୁ ଟେଷ୍ଟ କରିଥିଲି। ଅବରା ଭାଇ ଆମର ଫୁଟେଜ୍ ନେଉଥିଲା, ଲାଜ ମୋତେ ମାଡ଼ୁଥିଲା। ମୁଁ କହିଲି ହଉ, ନେଇଗଲୁନି ତ ଯଦି ନେଇଯାଅ। ଏଠି ସହିତ ମୁଁ ପ୍ରଥମ ବାଇଟ୍ ନେଇଥିଲି। ଟେଷ୍ଟଟା ଭଲ ଥିଲା ଭାଇ। ଆଙ୍କ ଚଟଣିର ବି ଟେଷ୍ଟଟା ବଢ଼ିଆ। ନଡ଼ିଆ ଚଟଣିର ସ୍ୱାଦଟା ବହୁତ ଭଲ। ଆପଣ ଆସିବି କେବେ ଯଦି ଟ୍ରାଏ କରିବେ। ଏଇଟା କିଛି ପେଡ଼୍ ଭିଡ଼ିଓ ନୁହଁ, କିନ୍ତୁ ଟ୍ରାଏ କରିବେ, ଭଲ ଜିନିଷଟା। କିନ୍ତୁ ସାଇଜ୍ ଅବଭିୟସଲି ଛୋଟ ହେଇଗଲାଣି। ଏଠି ସହିତ ନିଜ ପେଟର ଟାଙ୍କିକୁ ଆମେ ଫୁଲ୍ କରିଦେଇକି ଘର ଆଡ଼କୁ ବାହାରି ଯାଇଥିଲୁ। ଇଏ ହେଉଛି କ୍ରିଷ୍ଣାନଗର ବା କ୍ରିଷ୍ଣା ବିହାର ସାୟଦ, କ୍ରିଷ୍ଣା ବିହାର, ଯେଉଁଟାକି କଲ୍ୟାଣୀ ନଗର ଆଉ କ୍ରିଷ୍ଣା ବିହାର, ଯେଉଁଠିକୁ ଆମେ ଯେବେ ନୂଆ ନୂଆ ଭୁବନେଶ୍ୱର ଆସିଥିଲୁ, ଏଇ ଜାଗାରେ ଆମେ ରହିଥିଲୁ। ପୁରୁଣା ସ୍ମୃତି ଏଠି ଯୋଡ଼ି ହେଇକି ଅଛି। ବର୍ତ୍ତମାନ ସୁଦ୍ଧା ତ ଆମେ ପାତ୍ରପଡ଼ା ଗାଁଙ୍କ ଭିତରକୁ ପଳେଇଲୁଣି, କିନ୍ତୁ ଇଏ ଜାଗା ସହିତ ମୋର ଭାଇ ବହୁତ ପୁରୁଣା ସ୍ମୃତି ଅଛି। ବହୁତ ସାଙ୍ଗମାନେ ମଧ୍ୟ ଏଇଠି ରହନ୍ତି। ଏଠି ସହିତ ସଦାବେଳେ ଭାଇ ମୋ ପାଟି ତ ଚାଲୁଥିବ ଚାଲୁଥିବ, ମୁଁ ବହୁତ ଜ୍ଞାନ ଦେଇ ଦେଇ ହିଁ ଚାଲୁଥିବି। ସେଇଥିପାଇଁ ମୁଁ ଆକୁ ମ୍ୟୁଟ୍ କରିଦେଇକି ମୋର ଭଏସ୍ଟା ମୁଁ ଦେଉଛି। ଇଏ ହେଉଛି କ୍ରିଷ୍ଣା ବିହାରର ଲୋକାଲ୍ ମାର୍କେଟ, ଯେଉଁଟାକି ବହୁତ ପୁରୁଣା ମଧ୍ୟ। ମୋ ଛୁଆବେଳେ ସବୁ ମନେ ଅଛି, ମୁଁ ଏଇଠି ଆସେ, ଖାଇବାକୁ ବି କରେ। ଏବେ ତ ଭାଙ୍ଗିଗଲାଣି ପ୍ରାୟ ମାର୍କେଟ ମୁଁ ଦେଖିବା ପାଇଁ ପାଉଛି, କିନ୍ତୁ ସେତେବେଳେ ମାର୍କେଟର ଭାଇ ଚାହିଦା।
ଅଲଗା ପ୍ରକାର ଥିଲା। ନୂଆ ନୂଆ ଦୋକାନ ବି ମଧ୍ୟ ଏଠି ଖୋଲିବାର ମିଳିଲାଣି। ଆଉ ରଥ ଉରୁଆଙ୍କ ଗଳି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ। ଇଏ ଆମର ନୂଆ ଭିଡ଼ିଓ ବି ଦେଖିଦେବେ ଜରୁର।